ଆମେ ବି ଆସି କେଉଁ ମିଠା ନେବା ଧନ ତ ଗଣେଷ ଭାଇଙ୍କ ପାଇଁ? କେଉଁ ମିଠା ନେବୁ? ଭାଇଙ୍କୁ କେଉଁଟା ପସନ୍ଦ? ହୁଁ, ଏଇଟା ନେବୁ? ହଁ, ଚାଲିଲୁ ଆମେ ମିଠା ଧରି ଗଣେଶ ଭାଇଙ୍କୁ।
ଆମେ ଯିବୁ ଏବେ ଗଣେଶକୁ ରାକ୍ଷୀ ବାନ୍ଧିବା ପାଇଁ।
ଆମେ ଚାଲିଲୁ ଏବେ ଗଣେଷ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲ ଯିବା। ଦେଖ ଧନ, ଏଠି ଶିବ ପାର୍ବତୀ ଅଛି, ଚାଲ ମୁଣ୍ଡିଆ ମାରିକି ଆସିବା ଠାକୁରଙ୍କୁ।
ଏଠି ବି ତ ଗଣେଶ ଭାଇ ଅଛନ୍ତି।
ବାଲକୋନିରେ ସେଇଠି ବି ଅଛନ୍ତି। ତାହେଲେ ସେଇଠି ରାକ୍ଷୀ ବାନ୍ଧିବୁ ଠାକୁରଙ୍କୁ।
ଆଉ ସେଠି ଏକା।
ଦେଖ ଦିଦି କେମିତି ମୁଣ୍ଡିଆ ମାରୁଛି। ତମେ ଆସ, ମୁଣ୍ଡିଆ ମାରିବ ଧନ, ଜେଜେ କରିଦିଅ ଠାକୁରଙ୍କୁ। ଆସ। ନହେଲେ ତାକୁ ଆଣ ତ, ତାକୁ କହ ମୁଣ୍ଡିଆ ମାରିବ।
ଇଏ ପାର୍ବତୀଙ୍କ ହାତରେ ଏମିତି ଝୁଲେଇ ଦେଇକି ଯାଇଛନ୍ତି।
ହଁ ହଉ ଧନ, ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ଦିଦି କେମିତି ମୁଣ୍ଡିଆ ମାରୁଛି, ତୁ ମୁଣ୍ଡିଆ ମାରେ। ହଁ, ତୁ ମାରିଦେ ମୁଣ୍ଡିଆ। ହଁ ହଉ, ଚାଲ ଯିବା ଗଣେଶ ମାଙ୍କୁ, ଏ ଗଣେଶ ଭାଇଙ୍କ ପାଖକୁ ଯିବା। ଆମେ ବି ଆସି ପହଞ୍ଚିଗଲୁ ଗଣେଶ ଭାଇଙ୍କ ପାଖରେ। ମୋ ଧନ, ଦି ଧନ ଯାକ ରାକ୍ଷୀ ବାନ୍ଧି। ମୋ କୁନମୁନ ତ ଫାଷ୍ଟ। ଓ ହଁ, ନନା ଦେଲା ପଇସା।
ଦେଖିଲେ। କଣ କହୁଛି ପାଞ୍ଜି? କଣ କହୁଛି?
ଧନ, ଜେଜେ କରିଦିଅ ଠାକୁରଙ୍କୁ, ଠାକୁରଙ୍କୁ ଜେଜେ କରିଦିଅ।
ମଧ୍ୟ ପୂର୍ଣ୍ଣିମାର
ଏଇଠି ଠାକୁରଙ୍କ ପଇସା ଦେଇଦିଅ।
ଚନ୍ଦ୍ର ଦର୍ଶନ ପୂଜା।
ଏଇ ଠାକୁରଙ୍କ ପଇସା ଦେଇଦିଅ, ରଖିଦିଅ ଏଇଠି ପଇସା।
ସେ ରାକ୍ଷୀ
ଏଇଠି ପଇସାଟା ଏଇଠି ରଖିଦିଅ।
ଦେଲା ପଇସା କେତେ? 10 ଟଙ୍କା ଦେଲା। ଦେଖିଆ, ଲଗେଇଦେବି। ହଁ, ଦେଖିଆ। ନେ, ତୁ ନେଇଯା ଧନ, ହାତ ଦେଖା। ପିଇଦିଅ। ତାହେଲେ ଆଜି ରାକ୍ଷୀ ବାନ୍ଧି ହେଇବନି। ମୋ ଦି ପିଲାଙ୍କୁ ଦେଇଦିଅନ୍ତୁ। ଧର। ଗଣେଶଙ୍କ ମନ୍ଦିର ଖୋଜି ଖୋଜିକି ଆସିଲୁ। ହଁ, କାଟ। ରହ ରହ, ସେ କ'ଣ ଜାଣିଛି? କାଲିକି ଆସିବା ରାକ୍ଷୀ ବାନ୍ଧିବାକୁ। ଏଇ ତାକୁ ତଳେ ଠିଆ କରନା। ସେଠି ମନା କରିଦେଲେ ରାକ୍ଷୀ ବାନ୍ଧିବା ପାଇଁ, ଯେହେତୁ ଆଜି ଘରୋଇ ରାକ୍ଷୀ ବନ୍ଧନ ଆଜି ନା। ଏଇ ତୁ ବସୁନୁ। ଆର ଆଜି ପ୍ରଥମ ରାକ୍ଷୀ ଆଜି ବାନ୍ଧିଥାନ୍ତା ଗଣେଶ ଭାଇଙ୍କୁ। ଆଉ ଆଜି ତ ମନ୍ଦିରରେ ରାକ୍ଷୀ ବନ୍ଧା ନାହିଁ, ସେଥିପାଇଁ ଆଜି ଘରେ ରାକ୍ଷୀ ବାନ୍ଧିଦେବା ଆଉ ହେଲା।
ନା, ଆମେ ବାନ୍ଧିଲେ ନ ବାନ୍ଧିଲେ ପଛେ ମୋ ଠାକୁରଙ୍କୁ ଟିକେ ଛୁଆଇଁ ଦେବି।
ହଁ, ଟିକେ ଛୁଆଇଁ ଦେଇକି ନେଇଯାଅ। ଚାଲ ଯିବା। ଆଜି ବଡ଼ ଖୁସିରେ ଆସିଥିଲୁ, କିନ୍ତୁ ରାକ୍ଷୀ ବାନ୍ଧି ହେଇପାରିଲା ନାହିଁ। ଆଉ ରାକ୍ଷୀ ଛୁଆଇଁକି ନବୁ କହୁଛୁ? ଏବେ ଗଣେଶ ଭାଇଙ୍କୁ ରାକ୍ଷୀ ଛୁଆଇଁ ଦେ।
ନେ ଗୋଟେ ଗଣେଶକୁ ବାନ୍ଧ। ସେଠି ଦେଇଦେ।
ମାମା, ଗୋଟେ ବାନ୍ଧି ଦଉଛି।
ହଁ, ବାନ୍ଧିଦେ ଗଣେଶ ଭାଇଙ୍କୁ। ବାନ୍ଧି ପାରିବୁ? ହାତ ପାଉନି? ଚଢ଼ିବୁନୁ ବା ଏଠି। ସେମିତି ରଖିଦେ ଠାକୁରଙ୍କ ପାଖରେ, ଠାକୁର ଗ୍ରହଣ କରିବେ, ବ୍ୟସ୍ତ ନା। ହଁ, ଦେ ଗଣ୍ଠି ପକା। ଗଣେଶ ଭାଇ ଆଜି ରାକ୍ଷୀ ବାନ୍ଧିବେନି? କାଇଁ ବାନ୍ଧିବେନି ଆଜି? ହଁ, ହେଲା ଆଉ କଣ। ଯା, ମିଠା ଗୋଟେ ଖୁଆଇଦେ।
ହେଲା, ଆଜି ରାକ୍ଷୀ ବାନ୍ଧିଲନି?
ଖୁଆଇଦେ।
ତମ ରାକ୍ଷୀ ସିଆଡ଼େ ହଁ।
ଖାଇଲେ ଠାକୁର? ଏଥର ମନ ଖୁସି ତ? ହଁ, ହେଲା। ମୋ ଧନ କେତେ ମନ ଦୁଃଖ କରୁଥିଲା ଠାକୁରଙ୍କୁ ରାକ୍ଷୀ ବାନ୍ଧି ପାରିଲାନି ବୋଲି, ବାନ୍ଧିଲା ଆଉ ଆଜି ଗଣ୍ଠି ପକେଇଦେଲା ମୋ ଧନ। ଆଉ ଚାଲ ଯିବା ଘରକୁ। ଆଉ କାଲି ଆସିବା କି?
ହଁ, ଆସିବା।
ହଉ। ପଇଡ଼ ପିଇବୁ ଧନ? ଗୋଟେ ପଇଡ଼ ଦିଅନ୍ତୁ ତ। ଧନ, ଆସ ଏଥର। ମନ୍ଦିରରେ ତ ରାକ୍ଷୀ ବନ୍ଧାବନ୍ଧି ହେଇଗଲା, ଏଥର ଆସ ଦି ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହେଇଯାଅ। ପୁତୁଲି, ବସ। ତମେ ତ ଠାକୁରଙ୍କ ମନ୍ଦିର ସିନ୍ଦୁର ଲଗେଇଛ, ତାଙ୍କ ଭଉଣୀ ଉପରେ ଟିକେ ପକେଇଦେ। କ'ଣ ଯୋଉ ଅରୁଆ ଚାଉଳ ଟିକେ ପକା। ବୋଲ। ହଁ, ସେଟା କାଢ଼ିଦେ।
କାନ ଦେଖା, ଏପଟେ କାନ ଦେଖା।
ନା, ସେଇଟା ସେ ତତେ ପିନ୍ଧେଇବ, ଥାଉ। ତୁ ଦିଦି ଉପରେ ଟିକେ ଚାଉଳ ପକେଇଦେ। ତୁ ଦିଦି ଉପରେ ଟିକେ ଚାଉଳ ପକେଇଦେ, ଫୁଲ ପିନ୍ଧେଇ ଦେ। ହଁ।
ଦେଖା, ହାତ ଦେଖା।
ହାତ ଦେଖା ଧନ।
ହାତ ଦେଖା, ରାକ୍ଷୀ ବାନ୍ଧିବି ଦେଖା। ଡାହାଣ ହାତ, ଡାହାଣ ହାତ, ଏ ହାତ ଦେଖା।
ହଁ।
ସିଧା ରଖ।
ଦେଖା, ଦିଦି ରାକ୍ଷୀ ବାନ୍ଧିଦେବ ଧନ, ବାନ୍ଧିଦେ। ହଉ, ତାଠୁ ନେଇଯା, ସେ କ'ଣ ଦେବେ। ଆଚ୍ଛା, ଯାହା କରୁଛି କରୁ।
ଏମିତି କର, ଏମିତି କର, ଏ ହାତ।
ଏଇଟା ଭଉଣୀର ପ୍ରଥମ ରାକ୍ଷୀ, ସେ ବି ତତେ ବାନ୍ଧିବ। ଆଉ ସେଠି ତ ଇଏ କଲେନି, ଏଇଟା ମନ୍ଦିର ଯେହେତୁ ସେଥିପାଇଁ ମନା କଲେ। ମନ୍ଦିରରେ କାଲି ଅଛି, ଆଜି ଘରୋଇ। ଆଉ ତୁ ତ ଗଣେଶଙ୍କୁ ବାନ୍ଧିକି ଆସିଲୁ, ତୋ ମନ ଖୁସି। ଆଉ ହଁ, ଏଥର ଧନ, ଏଥର ଗୋଟେ ମିଠା ଖୁଆଇଦେ ଭଉଣୀକୁ।
ମିଠା, ମିଠା, ମିଠା ଖାଇବ।
ଆଚ୍ଛା, ଧରୁ ଧରୁ ସେ। ହଁ, ମିଠା ତ ମିଠାଟା ଖୁଆଉନୁ ତାକୁ।
ଖରାପ କରିସାରିଲାଣି ସେ।
ନା, ଆଁ କରିଦେ, ଆଁ କରିଦିଅ, ଆଁ କରିଦିଅ। ହଁ, ବାନ୍ଧ। କ'ଣ ସେ ବାନ୍ଧୁଛି? ବାନ୍ଧ, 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 ଦିଦି ହାତରେ ବାନ୍ଧିଦିଅ। ହଉ, ସେ ଖାଲି ହାତ ବି ଲଗେଇଦେ, ତୁ ଧରିଦେ, ସେ ସୂତାଟାକୁ ଧରିଦେ। ହଁ, ଧରିଦେ। ଏଥର ଦିଦିକୁ ମିଠା ଖୁଆଇ ଦିଏ ଧନ। ହଁ, ଏଥର ଦିଦିକୁ ନମ ନମ କରିଦିଅ, ମୁଣ୍ଡିଆ ମାରିଦିଅ ଦିଦିକୁ। ଦିଦିକୁ ମୁଣ୍ଡିଆ ମାର। ଓ, ବହୁତ ଖୁସି ଲାଗିଲା। ଏଇଟା ହେଲା ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଆମର। ଭଲ ଲାଗିଲା? ପ୍ରଥମ ରାକ୍ଷୀ ସେ ତତେ ବାନ୍ଧିଲା ଧନ ଆଜି।
ଆଉ
ଏ ବାପା, ଇଏ ପକଉଛି, ଅରୁଆ ଚାଉଳ ପକଉଛି। ଏଇ, ତାକୁ ଏତେ ଦେଇନା ମିଠା ଧନ, ଏତେ ମିଠା ଦେଇନା।
ଏତେ ଜୋରେ ସହିତ ଖୁଆଇ ଦଉଛି।
ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ସମସ୍ତଙ୍କୁ। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଛି, ଆଗ ହାତ ଟେକି ସାରିଲାଣି।
ଆଉ ଗୋଟେ ମିଠା ଅଛି, ସେଇଟା ମୁଁ ଖାଇଦେବି। ମିଠାଟା ବଢ଼ିଆ ହେଇଛି ନା ଧନ? ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା।